ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ଗାଧେଇ ପାଧେଇକି ରେଡ଼ି ହେଇଯାଇଛୁ। ଆଉ ବର୍ତ୍ତମାନ ସମସ୍ତେ ବାହାରିବୁ ମନ୍ଦିରକୁ ଠାକୁର ଦର୍ଶନ ପାଇଁ। ଆଉ ଉପରର ଭିଉଟା ଦେଖନ୍ତୁ, ଏଇଭଳିଆ ଅଛି। ଚାରିଆଡ଼େ ତ ଖାଲି ରୁମ୍, ଆଉ ଚାରିଆଡ଼େ ଖାଲି ରୁମ୍ ଆଉ ହୋଟେଲ। ଆଉ ଏଇଠୁ ମନ୍ଦିରର ନେତ ବି ଦେଖାଯାଉଛି। ଆଉ ଚାଲନ୍ତୁ ବର୍ତ୍ତମାନ ତଳକୁ ଯିବା, ଆଉ ତଳୁ ଯିବା ଆମେ ଠାକୁର ଦର୍ଶନ ପାଇଁ। ଏଇଟା ହେଉଛି ରୁମ୍ର ସିଡ଼ି। ଆସ, ଏଇଟା ଲଗେଇ ଦିଅ। ଚାଲ, ସେ ଆସୁଛନ୍ତି ବା। ସୋ ଫାଇନାଲି ବର୍ତ୍ତମାନ ହାଫ୍ ପ୍ୟାଣ୍ଟରୁ ଗେଟଅପ୍ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଠାକୁର ଦର୍ଶନ ପାଇଁ ଯିବା। ଜୟ ଜଗନ୍ନାଥ, ଜୟ ଚକା ଆଖି। ପଛଆଡ଼େ ଟିକେ ବୁଲି ପଡ଼। ଜୟ ଜଗନ୍ନାଥ। କୋଉଥିରେ ଯିବା? ଚାଲି ଚାଲି ଯିବା ନା ଅଟୋରେ ଯିବା? ହଁ। ଫାଇନାଲି ଆମେ ବର୍ତ୍ତମାନ ଗୋଟେ ଗଳି ଭିତରେ ରୁମ୍ ପାଖରୁ ଡାଇରେକ୍ଟ ବାହାରିକି ମନ୍ଦିର ପାଖକୁ ଚାଲିଛୁ। ଆଉ ଭାଇ, ପୁରା ଗରମ, ମାନେ ପ୍ରବଳ ଗରମ ହେଉଛି। ଦେଖିପାରୁଥିବେ ଝାଳ କେମିତି ବାହାରୁଛି। ଗରମ ପ୍ରବଳ ହେଉଛି ଆଉ ଚାଲି ଚାଲି ଯାଉଛୁ। ଆମେ ସମସ୍ତେ ବାହାରିଲୁ, ଏ ଆସୁଛନ୍ତି ଆଉ ପଛରେ। ଫାଇନାଲି ବର୍ତ୍ତମାନ ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ତ ବର୍ତ୍ତମାନ ସବୁ କାମ ଚାଲିଛି। ସୋ ଫାଇନାଲି ବର୍ତ୍ତମାନ ଆମେ ମନ୍ଦିର ପାଖରେ ଏଇଠି ପହଞ୍ଚି ଯାଇଛୁ। ଆଉ ଏଇଠି ଦେଖନ୍ତୁ, ଦମକଳ ଗାଡ଼ିରେ ପାଣି ସ୍ପ୍ରେ କରୁଛି, କାହିଁକି ନା ଏଠି ସବୁ ମାନେ ରାସ୍ତା ପୁରା ଏ ପଥରଟା ପୁରା ବହୁତ ଗରମ ହେଇଯାଇଛି, ବାହାରଟା ପୁରା ବହୁତ ଗରମ ହେଇଯାଇଛି, ତେଣୁକରି। ହଁ, ଚାଲ। ହଁ, ସୋ ଫାଇନାଲି ଏଇଟା ହେଉଛି ପୁରୀ ବଡ଼ ଦାଣ୍ଡ। ତ ଫାଇନାଲି ଆମେ ବର୍ତ୍ତମାନ ପୁରୀ ବଡ଼ ଦାଣ୍ଡରେ ଚାଲି ଚାଲି ଯାଉଛୁ। ଆଉ ଏଇଠି ସେ ଆଗକୁ ବୋଧେ ନାଇଁ କି, ଆହୁରି ଆଗକୁ ଯିବାକୁ ପଡ଼ିବ। ସୋ ଫାଇନାଲି ଏଇଠି ବସିବା ପାଇଁ ଆଉ ରେଷ୍ଟ ନେବା ପାଇଁ ଏଠି ଅଛି। ସମସ୍ତେ ଥକିଗଲେ। ଓହୋ, ଜାଣିପାରିବିନି ଏଥର ନୂଆ ଜୋତା ଷ୍ଟାଣ୍ଡଟା ଏ ମନ୍ଦିର ଭିତରକୁ ପଶିଲା ବେଳେନି ଏଇଠି ହେଇଛି। ଆଉ ଏପଟରେ ସେଇଟାକୁ ବର୍ତ୍ତମାନ ଖୋଜି ଖୋଜି ଯାଉଛୁ। ହଁ, ଅଛି ପା, ସେଇଠି ଲେଖା ଅଛି ପା, ସେଇଠି ଲେଖା ବୋର୍ଡ଼ ଥିଲା ନା। ଏଇ ଆଡ଼ୁ ବୁଲିକି ଆସିତେ ହବ କି ସବୁ? ସେମାନେ ଆଇଲେ ନା ନାଇଁ? ତମେ ସବୁ ଆସ। ଏ ଭିତରେ ବହୁତ ମାନେ ଯାହା ହଉ ଭଲ ସୁବିଧା ନାଇଁ କି, ଥଣ୍ଡା ଟିକେ ଲାଗୁଛି।
ଆଉ ଏଇପଟେ ବର୍ତ୍ତମାନ ଯିବାକୁ ପଡ଼ିବ ଜୋତା ଫୋତା ରଖିଦେଇକି। ଆଉ ସେଇପଟରୁ ବୁଲି ବୁଲିକି ଆସିଲା ପରେ ଏଇଠି ହେଉଛି ଫାଇନାଲି ଜୋତା ରଖିବାର ଷ୍ଟାଣ୍ଡ, ଜୋତା ଷ୍ଟାଣ୍ଡ, ଜୋତା, ମୋବାଇଲ, ଗଗଲ୍ସ। ଏଇପଟେ ଆସ। ଏଇଟା ହେଉଛି ଜୋତା ଷ୍ଟାଣ୍ଡ, ଏଇଟା ନୂଆ ହେଇଛି। ଆଜ୍ଞା, ମୋବାଇଲରେ, ୟୁଟ୍ୟୁବରେ। ତ ଫାଇନାଲି ଏଇଟା ନୂଆ ହେଇଛି ଆଉ ଏପଟକୁ ଉଠେଇ ଦେଇଛି, ଆପଣମାନେ ଜାଣିପାରିବେନି। ବାହାରେ କେଉଁଠି ନ ରଖିକି ଏଇଠି ଆସିକି ମାଗଣାରେ ରଖିପାରିବେ, ଯେଉଁଠି ନିଃଶୁଳ୍କ ଜୋତା, ମୋବାଇଲ ଷ୍ଟାଣ୍ଡ, ମୋବାଇଲ ରଖିବା ସ୍ଥାନ ଅଛି। ଏଠି ଲାଇନରେ ରହିକି ଆଣିବ। ଆଉ ଏଠି ଦବ ନା ଏଇଠି ମୋବାଇଲ, ଜୋତା ସବୁ? ହଁ, ମୋବାଇଲ, ଜୋତା ଆଉ ଗଗଲ୍ସ ଫଗଲ୍ସ। ଗଗଲ୍ସ ଯିବ ତ? ମୋବାଇଲ, ଜୋତା ଯାହା ରଖିବ ରଖ। ଆସିଲେ ନା?
ଏଠି ମୋବାଇଲ କରିଦେ।
ଦେଖ ଦେଖ।
ସିଏ ତାର କରିବନି, ସେ ଦେଖିବ ମୋବାଇଲଟା।
ବର୍ତ୍ତମାନ ଏଇଠି ଆମର ସବୁ ମୋବାଇଲ ପୁରା ହେଉଛି ଆଉ ଏଇଠି ସବୁ ଷ୍ଟାଣ୍ଡ ଫାଣ୍ଡ ସବୁ ଏବେ ରଖିଦେଇଯିବୁ। ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ଏଇଠି ରଖିଦେଇକି ସବୁ ଯାଉଛୁ। ଜୋତା, ମୋବାଇଲ ସବୁ ଏଥିରେ ରଖିଦେଇକି ଯିବାକୁ ପଡ଼ିବ। ଆଉ ପୁଣି ଆମେ ମନ୍ଦିରରୁ ଆସିଲେ ଭିଡ଼ିଓ ଷ୍ଟାର୍ଟ କରିବା, ଏଇଠି ପୁଣି ବନ୍ଦ କରୁଛୁ। ସୋ ଫାଇନାଲି ଆମେ ବର୍ତ୍ତମାନ ମନ୍ଦିର ଦର୍ଶନ ସାରି ଆଉ ସେଠି ଭିତରେ ଅଭଡ଼ା ପାଇକି ଆମେ ବର୍ତ୍ତମାନ ଆସି ସାରିଛୁ। ଆଉ ଏଇଟା ହେଉଛି ଜୋତା ଷ୍ଟାଣ୍ଡର ରିଟର୍ନ କାଉଣ୍ଟର। ଦେଖନ୍ତୁ, ଷ୍ଟାଣ୍ଡର ରିଟର୍ନ କାଉଣ୍ଟର। ଆଉ ଏଇଟା ମନ୍ଦିରରୁ ଆପଣମାନେ ଯେତେବେଳେ ଉତ୍ତର ଦ୍ୱାରରୁ ବାହାରିବେ, ସିଧା ଆସିକି ବାଁ ପଟକୁ ଆସିଲେ ସେଇଠି ଆପଣମାନେ ପାଇପାରିବେ ଜୋତା ଷ୍ଟାଣ୍ଡର ରିଟର୍ନ କାଉଣ୍ଟର। ଏଇଠି ଆମେ ସବୁ ଜୋତା ଫୋତା ନେଇକି ଆଉ ମୋବାଇଲ ଫୋବାଇଲ ନେଇକି ସବୁ ବର୍ତ୍ତମାନ ସବୁ ରେଡ଼ି। ବର୍ତ୍ତମାନ ଭିଡ଼ିଓ ବି ଷ୍ଟାର୍ଟ ହେଇସାରିଛି, ଆପଣମାନେ ବି ଦେଖିବା ଚାଲୁ କରିସାରିଛନ୍ତି। ତ ବର୍ତ୍ତମାନ ସମସ୍ତେ ବୁଲିବା ପାଇଁ, ସମସ୍ତେ ମନ୍ଦିରର ଟିକେ ଚାରିପାର୍ଶ୍ୱ ବୁଲିବା ପାଇଁ ବାହାରିଲୁ ବର୍ତ୍ତମାନ। ଆଉ ଗୋଟେ ସୁବିଧା କିନ୍ତୁ, ଖରା ହେଲେ ବି, ପାଦକୁ ଟିକେ କାଟିଲେ ବି କିନ୍ତୁ ମନ୍ଦିରରେ ପୁରା ଫାଙ୍କା। ମନ୍ଦିରରେ ପୁରା ଫାଙ୍କାରେ ଆରାମସେ ଦର୍ଶନ କରିବେ, ଆରାମସେ ପ୍ରସାଦ ବି ପାଇବେ। ଆଉ ଏଇଟା ଦେଖନ୍ତୁ ମନ୍ଦିର। ଏଇଟା ବୋଧେ ମା ମଙ୍ଗଳାଙ୍କ ମନ୍ଦିର ନା ଶ୍ରୀ ସତ୍ୟନାରାୟଣ ମନ୍ଦିର, ସତ୍ୟନାରାୟଣ ମନ୍ଦିର ଏଇଟା। ଏଇଟା ପରା।
ମନେ ରଖିବେ, ଜୋତା, ଚପଲ, କ୍ୟାମେରା, ମୋବାଇଲ ଫୋନ, ଛତା, ସାମାନ, ଲଗେଜ, ବିଡ଼ି, ସିଗାରେଟ, ପାନ, ମୋଟରସାଇକେଲ ଆପଣମାନଙ୍କୁ
ତ ଇଏ ହେଉଛି ଜଗନ୍ନାଥ ମନ୍ଦିର ପରିକ୍ରମା ମାର୍ଗ। ଆଉ ଆମେ ଆସିଛୁ ବୁଲିବା ପାଇଁ ପରିକ୍ରମା ମାର୍ଗ। ଇଏ ଟିକେ କ'ଣ ନୂଆ ହେଇଛି, ତାକୁ ସେସବୁ ବୁଲିବା ପାଇଁ ଆସିଛୁ ବର୍ତ୍ତମାନ। ଆଗରୁ ଏସବୁ ପୁରା ଜାମ୍ ଥିଲା ନାଇଁ ହୋ? ପୁରା ଜାମ୍, ମାନେ ଏଠୁ ବାହାରିବ ମାନେ ଦୋକାନ ଗଳି ଇଏ ସିଏ ଦୁନିଆ ଥିବ। ଏ କେତେ ଫାଙ୍କା କରିଦେଇଛି ଦେଖୁନ। ଆଉ ବହୁତ ସଫାସୁତୁରା ବି ହେଇଯାଇଛି ନା। ଆଉ ବିଶ୍ୱାସ କରିବେନି, ଆମ ସାର୍ଟ ପୁରା ଓଦା ହେଇଯାଇଛି, ଏତେ ଗରମ, ଗରମ ପ୍ରବଳ ହେଉଛି, କିନ୍ତୁ ବୁଲିବା ଛାଡ଼ିଦଉନି। ଏଠି ଦେଖନ୍ତୁ, ଏମିତି ଗଛ ଫଛ ଲଗା ହେଇଛି।
जो भी चप्पल, कैमरा, मोबाइल फोन, सामान बीड़ी, सिगरेट, पान, गुटखा इत्यादि भगवान के पास है तो ये सब चीज मंदिर को लेना मना है।
ଏଇଟା ହେଉଛି ମନ୍ଦିରର ଉତ୍ତର ଦ୍ୱାର। ଏଇଟା ହେଉଛି ମନ୍ଦିରର ଉତ୍ତର ଦ୍ୱାର।
ये सब चीज मंदिर के बाहर कोई भी यथास्थान पर या कोई भी सुरक्षित स्थान पर अथवा मंदिर के प्रशासन की तरफ से खोले गए स्थान में रखेंगे।
ସେଇଟା କ'ଣ ହେଇଥିବ?
इसके बाद लाइन करके पुतला सहित मेन दरवाजा, सिंह दरवाजा से मंदिर में प्रवेश करेंगे। दर्शन करके वापस आने के समय पर मंदिर के दूसरे दरवाजा, दक्षिण, पश्चिम या उत्तर दरवाजे होकर मंदिर के बाहर प्रस्थान करेंगे।
ଏ ହେଉଛି ମେଘନାଦ ପାଚେରୀ। ଏଇଟା ହନୁମାନ ତିଆରି କରିଥିଲା ନାଇଁ ବୋ?
ପଦାରେ।
ଆଁ, ତ ଏମିତି ହେଉଛି। ଏଇଟା ପଶ୍ଚିମ ଦ୍ୱାର ନାଇଁ? ହଁ, ଏଇଟା ପଶ୍ଚିମ ଦ୍ୱାର। ଦେଖିବା ଭାଇ, ଏଠି ଗେମ୍ ଖେଳିଲା ଭଳିଆ ସତରେ। ପାଣି ପୁରା ଆସୁଛି, ସ୍ପ୍ରେ ହେଉଛି, ମାନେ ପୁରା ଗେମ୍ ଖେଳିଲା ଭଳିଆ। ତମେ ଦୌଡ଼ିକିରି ଯିବ ହେଲେ ଯିବ, ନହେଲେ ପାଣି ଛାଟିକି ଓଦା କରିଦେବ ତମକୁ। ଆକ୍ଚୁଆଲି ଆମେ ବୁଟ୍ ପିନ୍ଧିକି ଚାଲୁଛୁ ବୋଲି ସେଥିପାଇଁ ଆମକୁ ଗରମ ଲାଗୁନାହିଁ, ନହେଲେ ଯେଉଁମାନେ ଖାଲି ପାଦରେ ଚାଲୁଛନ୍ତି ସେମାନଙ୍କୁ ଆକ୍ଚୁଆଲି ଏ ଯେଉଁ ପାଣି ପଡ଼ୁଛି ସେଥିପାଇଁ ଟିକେ ଭଲ ଲାଗୁଥିବ। ଆଉ ଏପଟରେ ଦେଖନ୍ତୁ ପୁରା ତୁଳସୀ ଗଛ, ସବୁ ପ୍ରକାର ଫୁଲ ଗଛ ସବୁ ଅଛି। ଏମିତି କିଛି ସବୁ ଆମର ଯେଉଁ ଶ୍ରୀମନ୍ଦିର ପରିକ୍ରମା ତିଆରି ହେଇଛି, ସବୁ କାମ ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ହେଇନାହିଁ, ସବୁ ବର୍ତ୍ତମାନ କାମ ଚାଲିଛି। ଆଉ ଆଗରୁ ଏଇ ମେଘନାଦ ପାଚେରୀଟା ଦେଖିପାରିବ ନାହିଁ ହେଲା, ଏମିତି ଥିଲେ ପୁରା ପାଚେରୀ ପାଖରେ ପୁରା ଜାକିକି ସବୁ ଦୋକାନ ଫୋକାନ ଇଏ କରିଦେଇଥିଲେ, କିନ୍ତୁ ଏବେ ଏମିତି କରିଦେଇଛନ୍ତି ଚାରିଆଡ଼େ। ଭାଇ ଏଠି ଯିବାକୁ ପଡ଼ିବ ନାଇଁ କି? ବଟେଶ୍ୱର ମନ୍ଦିର, ମାନେ ସମସ୍ତ ଦେବାଦେବୀଙ୍କର ମନ୍ଦିର ଅଛି ଏଠି।
ଏ ଉଲ୍ଟା ପତ୍ର ପରା।
ଏଇଟା ସିଧା ନାଇଁ କି? ଅଶ୍ୱଦ୍ୱାର। ଏଇଟା ହେଉଛି ଦକ୍ଷିଣ ଦ୍ୱାର। ଏଇଟା ହେଉଛି ଦକ୍ଷିଣ ଦ୍ୱାର, ଅଶ୍ୱଦ୍ୱାର। ଏ ହେଉଛି ହନୁମାନ, ଦେଖୁଛ ନା? ଦେଖ, ଜୟ ଶ୍ରୀରାମ। ବର୍ତ୍ତମାନ ସମୟ ହେଇଛି ଦେଖନ୍ତୁ ପୁରା 11:30। ବର୍ତ୍ତମାନ ସମୟ ହେଇଛି ପୁରା 11:30।
ହନୁମାନ।
ସେ ହନୁମାନ ନିଜେ ଅଛନ୍ତି ପା, ଦକ୍ଷିଣ ଦ୍ୱାର ପାଖରେ ସେ ଇଏ ଅଛନ୍ତି।
ଟିକେ ନବା ଆଉ। ତାହେଲେ ଏଇଠି ରାସ୍ତାଟା
ଫଟୋ ଗୋଟେ ଉଠେଇବା ସମସ୍ତେ।
ଏଇଠି ଚାଲ ତାହେଲେ ଫଟୋ ଉଠେଇବା। ଏଇଟା ରାସ୍ତା।
ହଁ, ଏଇଟା ରାସ୍ତାଟା ପା। ଏଇଟା ହଉଛି ମା ବୃନ୍ଦାବତୀ ଏଇଠି ଅଛନ୍ତି। ହଁ,
ନହେଲେ ଏତିକି ଫଟୋ
ମା ବୃନ୍ଦାବତୀ। କ'ଣଟା
ପାନ ତ କରି ପାଇବିନି।
ବସିକି ଖାଉଥିଲୁ ନା ସେଇ ଉପରେ ଆମେ ବସିକି ଖାଉଥିଲୁ, ପାଲ ବନ୍ଧା ଚାଲିଛି ଯେ। ସୋ ଫାଇନାଲି ବଡ଼ ଦାଣ୍ଡର ଦେଖନ୍ତୁ କେତେ ଭିଡ଼। ଆଉ ଖରା ଦିନ ହେଲେ ବି ପ୍ରବଳ ଭିଡ଼ ଅଛି, ତେଣୁକରି ଏଠି ଟିକେ ଟଙ୍କ ତୋରାଣୀ ବଣ୍ଟନ ଚାଲିଛି। ସୋ ଫାଇନାଲି ଏଇଟା ହେଉଛି ନରେନ୍ଦ୍ର ପୋଖରୀ। ସେଇଠି ବସିକି ଦେଖିବ ହେଲା, ସେଇଠି ଦେଖିବା, ବସିକି ଦେଖିବା ପାଇଁ ଏଇଠି ପାଣି ଇଏ ହୁଏ। ରାତିରେ ସେ ଲାଇଟ୍ ଜଳିବ, ପାଣି ନାଚିବ, ଡ୍ୟାନ୍ସିଂ ହବ। ସେ ଭିତରେ ଅଛି ମନ୍ଦିର। ଏ ହେଉଛି ନରେନ୍ଦ୍ର ପୋଖରୀ। ଖସରା ଅଛି, ଦେଖିକି ଓହ୍ଲେଇବ। ମାଛ ଖାଇଦଉଛି।
ପୁରା ଏଇଠି ଗଡ଼ିଆରେ
ହଁ, ମାଛ ଏଟା ସମୁଦ୍ରକୁ କନେକ୍ସନ୍ ଅଛି ବା।
ମାନେ ଭିତରେ ଭିତରେ
ହଁ, ପାଣି କେବେ ଶୁଖିବ ନାହିଁ। ଏଇଟା ଗୋଟେ ପୋଖରୀ ଆଉ ଆରଡ଼ି ଗୋଟେ ପୋଖରୀ। ଆରଡ଼ି ଆମ ଭଦ୍ରକ ଆରଡ଼ିରେ ଅଛି ସେ ପୋଖରୀ। କେବେ ଏଇ ମାଛ ଉଠିଲା।
ସେଠି ବସିବା ପାଇଁ।
ଦାନା କ'ଣ ଦଉଛ ନା ଖାଲି?
ହଁ, ନା, ଦାନା ଦିଆ ହଉଛି ନା।
ଖାଲି
କୁଆଡ଼େ ଯିବା ପଡୁନି ତ, ଏଇଠି ଆରାମରେ ମାଛ ଧରିତେ ସମୁଦ୍ର ଆଡ଼େ ଯିବାକୁ ପଡ଼ିବନି।
ଆଁ ହାଇ।
ଇଏ କହୁଛି ଆଉ ଥରେ ଗାଧେଇବ। ନାଲିବୁନି ଆଉ ଥରେ ଗାଧେଇବି।
ଖାଉ ଦେଖିବା, ପୁରା ବୁଡି ଯାଉ।
ମୋର ଡର ଥିଲା, ମୁଁ କହିଲି ଇଏ ରାହାବାଳି ଚୁଟି କାଟିଲା ବେଳେ ଯାହା କରିବ ଚୁଟି।
ପୁରା ବୁଡି ହବ।
ଦେଖିଲାକୁ ମୋ ଝିଅ ହସି ହସି ଚୁଟି କାଟୁଛି।
ଏଇ ତ ଏ ତେଲାପି ମାଛ,
କୋଉ
ଆମର ତେଲାପି କୁହନ୍ତି ଏଇଟା ମାଛ।
ଏଇ ମାଛ, ଏ କୋଉ ମାଛ ନା?
ହୁଁ।
ସରିଲା, ମୁଣ୍ଡ କୁଣ୍ଡେଇ ଦିଅ ଟିକେ।
ପାନିଆ ଟାଣ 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 ଟାଣ, ବେଶ ତରିକା ଟାଣି।